ମୋ ବୋଉ ପଢ଼ିକିରି ନନାଙ୍କୁ ଦେଖେଇଲା, କହିଲା ଆମ ପୁଅ ଖରାପ ହେଇଗଲାଣି। ଚୁଲି ଖଟିରେ ନ ବସିଲେ କଟିକି ଶବ୍ଦ ଗୁଡ଼ାକ ଆମ ପାଖକୁ ଆସିବ ନାହିଁ। ସାହିତ୍ୟ ନଥିଲେ ସାଙ୍ଗରେ କୌଣସି ଚଳଚ୍ଚିତ୍ର କରିହେବ ନାହିଁ। ମୋତେ ଦେଖିକି ଖାଲି କାନ୍ଦିଲେ। ମୁଁ କହିଲି କାହିଁକି? ନା ମୋ ପୁଅ ଏତେ ବଢ଼ିଆ କାହାଣୀର ଫିଲ୍ମ କରିପାରେ, ଏକଥା ମୁଁ କଳ୍ପନା କରିପାରିନଥିଲି। ସେଇ କାହାଣୀଟା ଯାହା ପାଇଁ ମୁଁ ନବମ ଶ୍ରେଣୀରେ ତମଠୁ ଜାବଡ଼ାଟିଏ ଖାଇଥିଲି। ହିରୋ ହେଲେ ସେମାନେ କଣ୍ଢେଇ, ଆଉ ମୁଁ ଡାଇରେକ୍ଟର, ମୁଁ କଣ୍ଢେଇ ନାଚ କରେ।
ଭାଷା ଓ ଭାବକୁ ନେଇ ମଣିଷ ଯେତେ ରକମର ଖେଳ ଖେଳେ, ସେଇ ଖେଳର ନାଁ ହେଲା ସାହିତ୍ୟ। ଆମ ଭାଷା ଦୁର୍ବଳ ହେଇ ଚାଲିଛି ଆଉ ଭାବର ଅଭାବ ଘଟି ଚାଲିଛି।
ମୋତେ ଦସ୍ୟୁ ରତ୍ନାକର ଫିଲ୍ମରେ ସୁଟିଂ କରିବା ପାଇଁକି ସୁଯୋଗ ମିଳିଲା। ଦସ୍ୟୁ ରତ୍ନାକର ଫିଲ୍ମରେ ଯେତେବେଳେ ସୁଟିଂ କରିବି, ମୁଁ ଆସିଲି, ମୁଁ କହିଲି ମୁଁ ତ ଫିଲ୍ମ ବାଲା ହେଇଗଲି। ତାପରେ ହଠାତ୍ ଦିନେ ରାତିରେ ସ୍ୱପ୍ନ ଦେଖିଲି ଯେ ମୋ ଡାଇରେକ୍ଟର ଯିଏ ପ୍ରଭାତ ମୁଖାର୍ଜୀ, ଯେ ଯେମିତି ହାତ ହଲେଇ କଥାବାର୍ତ୍ତା କରୁଥିଲେ, ମୁଁ ସେମିତି ଠିଆ ହେଇକିରି ଡାଇରେକ୍ଟର ହେଇକିରି ହାତ ହଲେଇ କଥାବାର୍ତ୍ତା କରୁଛି। ମୁଁ ପଚାରିଥିଲି ଥରେ ପ୍ରଭାତ ମୁଖାର୍ଜୀଙ୍କୁ, ମୁଁ କହିଲି ଯେ ଆପଣ ତ କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ହିରୋ ନ ହେଇକିରି ଆପଣ ଡାଇରେକ୍ଟର କାହିଁକି ହେଇଗଲେ? ସେ କହିଲେ ହିରୋ ହେଲେ ସେମାନେ କଣ୍ଢେଇ, ଆଉ ମୁଁ ଡାଇରେକ୍ଟର, ମୁଁ କଣ୍ଢେଇ ନାଚ କରେ। ସେଇଠୁ ମୁଁ ଭାବିଲି ମନେ ମନେ ଅଷ୍ଟମ ଶ୍ରେଣୀରେ, ମୁଁ କାହିଁକି କଣ୍ଢେଇ ହେବି, ମୁଁ କାହିଁକି କଣ୍ଢେଇ ନାଚ ନ କରେଇବି? ପୁଣି ଡର ମାଡ଼ିଲା, କେମିତି କରିବି? ମୋତେ ଯଦି ଫିଲ୍ମ କରିବାକୁ ହେବ ତାହେଲେ ତ ମୋତେ କାହାଣୀ ଲେଖିବାକୁ ପଡ଼ିବ, କେମିତି ହେବ? କାହାଣୀ ଲେଖିବା ଆରମ୍ଭ କଲି। ଅଷ୍ଟମ ଶ୍ରେଣୀରେ କାହାଣୀ ଲେଖିବା ଆରମ୍ଭ କଲି। ଲେଖୁ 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 ଗୋଟେ ନଭେଲ ବି ଲେଖି ପକାଇଲି, ମୁଁ ଜାଣିନି। ସେ ନଭେଲ ପୁଣି ଏମିତିଆ ପ୍ରେମ ହେଇଗଲା, ସେ ପ୍ରେମ ହେଇକି ସେ କିଛି କରିପାରିଲା ନାହିଁ, ତାଙ୍କର ପ୍ରେମ ସଫଳ ହେଲା ନାହିଁ। ତାପରେ ସିଏ ଗର୍ଭବତୀ ହେଇକିରି ଆଉ ଗୋଟେ ଜାଗାରେ ରହିଲା, ସିଏ ଆଉ ଗୋଟେ ଜାଗାରେ ବାହା ହେଲା। ଏକଥା ମୋ ବୋଉ ପଢ଼ିକିରି ନନାଙ୍କୁ ଦେଖେଇଲା, କହିଲା ଆମ ପୁଅ ଖରାପ ହେଇଗଲାଣି। ତାରି ଭିତରୁ ଆରମ୍ଭ ହେଲି ମୁଁ। ତାପରେ ଲେଖି ଚାଲିଲି, ବଡ଼ ହେଲି, ଇଏ ହେଲି, ଏମିତି ବେଳ ଆସିଲା ଯେତେବେଳେ ଯେଉଁଟା ପାଇଁକି ଗାଳି ଖାଇଥିଲି ଯେ ତୁ କାହିଁକି ପାଠ ନ ପଢ଼ିକିରି ଏଗୁଡ଼ାକ ଲେଖୁଛୁ, ସବୁଠୁ ମୂଳରେ ହେଉଛନ୍ତି ଏ ମୋର ବଡ଼ ଭାଇନା ଜୟ ଭାଇନା। ସେ କହିବେ ପ୍ରଶାନ୍ତ ପାଠ ପଢ଼ୁନି, ଏ ବଦମାସିଗିରି କଲୁ ଯେ ଇଆଡ଼ୁ ସିଆଡ଼ୁ କରି ଲେଖୁଛି। ବଡ଼ ପୁଅ ଯାହା କହୁଛି ସେଥିରେ ବାପା ମା' ସେ ମାତିଗଲେ, ଯାହା ଗାଳି ହେଲା ହେଲା। ବହୁ ବର୍ଷ ପରେ ମୁଁ ଡାଇରେକ୍ଟର ହେଲା ପରେ ଯେତେବେଳେ ମା ମମତା ଚଳଚ୍ଚିତ୍ର ହେଲା, ସେତେବେଳେ ଯାକେ ବୋଉ ଦେଖୁଥିଲେ ସବୁ ସିନେମା, କିନ୍ତୁ ନନା ଦେଖୁନଥିଲେ। ଏବଂ ନନାକୁ ଜଣେ ତାଙ୍କ ବନ୍ଧୁ କହିଲେ ଆରେ ପ୍ରଶାନ୍ତ ନନ୍ଦ ତୁମ ପୁଅ ବହୁତ ବଢ଼ିଆ ଫିଲ୍ମଟା କରିଛି, ଯାଇ ଦେଖୁନୁ। ସେଇଠୁ ସିଏ କହିଲେ ଯେ ଆରେ ପ୍ରଶାନ୍ତ, ମୁଁ ଶୁଣିଲି କୁଆଡ଼େ ତୁ ଏ ଫିଲ୍ମଟା ତୋର ଭଲ, ଦେଖିବା କଥା। ମୁଁ କହିଲି ଆପଣ ଦେଖିବେ ନା? ହଁ। ସେ ମୁଁ ଯାଆନ୍ତୁ। ସେ ଗଲେ, ଯାଇକି ଫିଲ୍ମ ଦେଖିଲେ। ମୁଁ ଇଆଡ଼େ ଚୁପଚାପ ଘରେ ବସିଛି, ଖୁସି ଯେ ନନା ମୋ ଫିଲ୍ମ ଦେଖିଲେ ବୋଲି। ଆଉ ସେ ଯେଉଁ ଫିଲ୍ମ ଦେଖିବାକୁ ଗଲେ, ଦେଖିକି ଫେରିଲେ, ଫେରିକି ଦେଖିଲେ ଯେ ମୋତେ ଦେଖିକି ଖାଲି କାନ୍ଦିଲେ। ମୁଁ କହିଲି କାହିଁକି? ନା ମୋ ପୁଅ ଏତେ ବଢ଼ିଆ କାହାଣୀର ଫିଲ୍ମ କରିପାରେ, ଏକଥା ମୁଁ କଳ୍ପନା କରିପାରିନଥିଲି। ମୁଁ କହିଲି ନନା, ତମେ ଯେଉଁ କାହାଣୀକୁ ଆଜି ବହୁତ ବଢ଼ିଆ କହୁଛ ନା, ସେଇ କାହାଣୀଟା ଯାହା ପାଇଁ ମୁଁ ନବମ ଶ୍ରେଣୀରେ ତମଠୁ ଜାବଡ଼ାଟିଏ ଖାଇଥିଲି। ଆଉ ନନା ମୋର ସେ ଭଗବାନ ତୁଲ୍ୟ, ସିଏ କହିଲେ ଆମେ ବାପା, ଆମେ ତୁମର ଭବିଷ୍ୟତ କେମିତି ହେବ ବୋଲି ଆମେ ଠିକଣା କରୁ, କିନ୍ତୁ ଆମେ ତୁମ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଜାଣିପାରୁନାହିଁ। ତେଣୁ ମୁଁ ଯଦି କିଛି ସେଆଡ଼ୁ ଭୁଲ କରିଦେଇଥିବି, ମୁଁ ତ ନନା, ଆଉ ସେ ବିଷୟରେ କାହିଁ କଥାବାର୍ତ୍ତା ହେବା। ଇଏ ହେଉଛି କଥା। ଆଗକୁ ରହିଲା କ'ଣ କଥା ଯେ ଏ ଲେଖି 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 ଯେତେବେଳେ ଲେଖିବାରେ ମୋର କଣ୍ଟ୍ରୋଲ ଆସିଗଲା ଯେ ମୁଁ ଲେଖିପାରିବି, ଯେକୌଣସି କାହାଣୀ ଲେଖିପାରିବି, ଡାଇଲଗ୍ ମୁଁ ଲେଖିପାରିବି, ଏସବୁ କଥା ମୁଁ ଭାବି ସାରିଲା ପରେ ତାପରେ ଯାଇକିରି ମୁଁ ଲେଖିଲି ଆଉ ଚଳଚ୍ଚିତ୍ର କଲି, ବହୁତ ଚଳଚ୍ଚିତ୍ର କଲି, ବହୁତ ଲେଖିଲି। ଲେଖା ଆରମ୍ଭ ନ କଲେ, ସାହିତ୍ୟ ନଥିଲେ ସାଙ୍ଗରେ କୌଣସି ଚଳଚ୍ଚିତ୍ର କରିହେବ ନାହିଁ। ଯଦି ଚଳଚ୍ଚିତ୍ର କରିବାକୁ ହେବ, ମୂଳରୁ ନିଜର ସାହିତ୍ୟଟାକୁ, ମାତୃଭାଷାଟାକୁ ତାକୁ ଏକଦମ ଏକାଠି କରି ରଖିବାକୁ ପଡ଼ିବ। ଗୁଲି ଖଟିରେ ନ ବସିଲେ କଟିକି ଶବ୍ଦ ଗୁଡ଼ାକ ଆମ ପାଖକୁ ଆସିବ ନାହିଁ। ସେ କୌଣସି ବହିରେ ଲେଖା ନାହିଁ, ଗୁଲି ଖଟିରେ ବସିବାକୁ ପଡ଼ିବ। ଯଦି ଦ୍ୱିଭାଷୀ, ତିନି ଭାଷୀ ବା ଆଉ ଅନ୍ୟାନ୍ୟ ଶବ୍ଦ ଯାହାକୁ କାନରେ ଶୁଣି ହେବ ନାହିଁ, ତାକୁ ଭଦ୍ର ଭାବରେ କେମିତି କରିକିରି ଲୋକଙ୍କୁ ଶୁଣେଇବା, ତା ବି ଶିଖିବାକୁ ପଡ଼ିବ। ଇଏ ସବୁ ଭିତରେ ସାହିତ୍ୟ ହେଇଗଲା। କିନ୍ତୁ ଦୁଃଖ ହେଲା ଏଇଆ ଯେ 20ଟା ଫିଲ୍ମ ଯେତେବେଳେ ହେଇଗଲା, 18ଟା ଫିଲ୍ମ ସୁପରହିଟ୍ ହେଇଗଲା, ଗୋଟିଏ ସଭାକୁ ମୁଁ ଯାଇଥାଏ, ଜଣେ ସାହିତ୍ୟିକ କହିଲେ, ପ୍ରଶାନ୍ତ ନନ୍ଦ, ତୁମେ ସାହିତ୍ୟିକମାନଙ୍କର ସବୁ ବହୁତ ଗପ ଅଛି, ନ ନେଇକିରି ତୁମେ କ'ଣ ଲେଖି ପକାଉଛ? ମୁଁ କହିଲି, ଏତେ ଯେଉଁ 20ଟା ଫିଲ୍ମରେ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଲେଖିଲି, ଇଏ ସାହିତ୍ୟ ନୁହଁ? ତେଣୁ ମୁଁ ଆଜି ଆପଣଙ୍କୁ ଏଇ କଥା କହୁଛି ଯେ ସାହିତ୍ୟର ପରିଭାଷା କ'ଣ, ସାହିତ୍ୟର ପରିଭାଷା କ'ଣ, କେଉଁଠୁ ସାହିତ୍ୟ ଆରମ୍ଭ ଆଉ କେଉଁଠି ତା'ର ସୀମା, ସେ କଥା ସୌମ୍ୟରଞ୍ଜନ ପଟ୍ଟନାୟକ 5 ମିନିଟ୍ ଭିତରେ କହିକିରି ଏ ସଭା ସାଙ୍ଗ କରାନ୍ତୁ। ସୌମ୍ୟ ବାବୁ।
ପ୍ରଶାନ୍ତ ଭାଇଙ୍କର ଜନ୍ମୋତ୍ସବ ଏକ ନିଆରା ଢଙ୍ଗରେ ଆମେ ପାଳନ କରୁଛେ। ଆଗକୁ ଆହୁରି ଅନେକ କଥା ଅଛି, ସନ୍ଧ୍ୟାରେ ସିନେମା ସମ୍ପର୍କରେ ଆଲୋଚନା ହେବ। ପ୍ରଶାନ୍ତ ଭାଇ, ମୋ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ି ଜଲ୍ଦି ସେ ପ୍ରଶ୍ନର ଉତ୍ତର ଦିଅ, ଆମେ ସମସ୍ତେ ଯିବା ଖାଇବାକୁ, ଭୋକ ଲାଗିଲାଣି। ଠିକ୍ ନା ଭୁଲ? ତେଣୁ ଗୋଟିଏ ଦୁଇଟି ବାକ୍ୟରେ ଯଦି ସାହିତ୍ୟର ପରିଭାଷା ମୋ ବିଚାରରେ କରିବାକୁ ହେବ, ତାହେଲେ ମୁଁ ନା ଗପ ଲେଖେ, ନା କବିତା ଲେଖିପାରିବି, ନା ଅନ୍ୟ କିଛି ଲେଖାଲେଖି କରେ। ମୁଁ ଏଇ ଲେଖକମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ମୋ ବିଚାରରେ ସାହିତ୍ୟ ହେଲା ଭାଷା ନଥିଲେ ମଣିଷ କଥା ଚିନ୍ତା କରି ଯାଇପାରିବ ନାହିଁ, ଭାବ ନଥିଲେ ମଣିଷ ତା ଜୀବନକୁ ଭଲ ଭାବରେ ଉପଭୋଗ କରିପାରିବ ନାହିଁ, ଭାଷା ଆଉ ଭାବ ବିନା ମଣିଷର କଳ୍ପନା କରାଯାଇପାରେ ନାହିଁ। ଭାଷା ଆଉ ଭାବକୁ ନେଇ ମଣିଷ ଯେତେ ରକମର ଖେଳ ଖେଳେ, ସେଇ ଖେଳର ନାଁ ହେଲା ସାହିତ୍ୟ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମ ଭାଷା ଦୁର୍ବଳ ହେଇ ଚାଲିଛି ଆଉ ଭାବର ଅଭାବ ଘଟି ଚାଲିଛି। ଭାବର ଅଭାବ ଘଟିଲେ, ଭାଷା ଦୁର୍ବଳ ହେଲେ ସାହିତ୍ୟ ମଧ୍ୟ ମରିଯିବ ଦିନେ।
Welcome to Exclusive Odisha. Like and subscribe for more videos.